ହାଏ ଫ୍ରେଣ୍ଡ, ମୁଁ ଫକୀରମୋହନ ପ୍ରଧାନ। ବର୍ତ୍ତମାନ ମୁଁ ଚାରିଛକର ପୋଡ଼ପଡ଼ାରେ ଆସି ପହଞ୍ଚି ଯାଇଛି କାଳୀଙ୍କ ଦର୍ଶନ କରିବା ପାଇଁ। ଆସନ୍ତୁ, ଆଜି ବର୍ତ୍ତମାନ ମେଳା ଚାଲିଛି, ଆସନ୍ତୁ ଯିବା, ଦେଖିବା ଆଉ କାଳୀଙ୍କ ପାଖକୁ ଯିବା ଆଉ ଆପଣଙ୍କୁ ନିଶ୍ଚିନ୍ତ ଦର୍ଶନ ଦେଖେଇବି। ଆସନ୍ତୁ ଯିବା, ଦେଖିବା। ଆପଣମାନେ ଦେଖିପାରୁଥିବେ କେତେ ଜନଗହଳି ରହିଛି ଆଉ କେତେ ଗାଡ଼ି ଏଠି ବି ସାଇଡ଼୍ରେ ସବୁ ରଖାହେଇଛି। ବହୁତ ଦେଖନ୍ତୁ କେତେ ଲୋକ ଆସିଛନ୍ତି, ଦେଖନ୍ତୁ ବହୁତ ଲୋକ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଆସନ୍ତୁ ଯିବା, ଏଣ୍ଟ୍ରି କରିବା ଭିତରକୁ ଆଉ କାଳୀଙ୍କ ଦର୍ଶନ କରିବା। ମୁଁ ଏବେ ବର୍ତ୍ତମାନ କାଳୀଙ୍କ ପାଖରେ ପହଞ୍ଚି ଯାଇଛି ଆଉ ଆପଣ ତ ଦେଖିପାରୁଥିବେ କାଳୀଙ୍କ ବର୍ତ୍ତମାନ ଫାଇନାଲି। ବର୍ତ୍ତମାନ ଯିବା, ଆମ ସେ ଭାଇନା ଅଛନ୍ତି, ତାଙ୍କୁ ପଚାରିବା ଭାଇନାଙ୍କର ଆଜି କ'ଣ ଅବଦାନ ଆଜି ଅଛି। ଆଜି ବର୍ତ୍ତମାନ ଯେଉଁ ଆପଣମାନେ ଦେଖିପାରୁଥିବେ, ଯେଉଁ ଦର୍ଶକମାନେ ବହୁତ ଅଛନ୍ତି ଏଠି, ଆପଣମାନେ ଦେଖିପାରୁଥିବେ। ଭାଇନାଙ୍କୁ ଯିବା ପଚାରିବା। ଭାଇନା, ଆଉ ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଲା ପଣ୍ଡିତ ମାରୁତି ନନ୍ଦନ ମହାପାତ୍ର। ମୁଁ ପୁରୀରୁ ଏଠିକି ଆସିଛି ନିମନ୍ତ୍ରିତ ହୋଇ। ତ କାଳୀଙ୍କ ସମ୍ପର୍କରେ ଆମର ବର୍ଣ୍ଣନା କରାଯାଇଛି ଚଣ୍ଡୀପୁରାଣରେ। ଆମର କାଳୀଙ୍କ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଚଣ୍ଡୀପୁରାଣ ସପ୍ତମ ଅଧ୍ୟାୟରେ କାଳୀଙ୍କ ସମ୍ପର୍କରେ ଅତି ବିସ୍ତୃତ ବର୍ଣ୍ଣନା କରାଯାଇଛି। ଯେତେବେଳେ ଅସୁରମାନଙ୍କୁ ନିଧନ କରି କରି ଦେବୀଙ୍କର କ୍ରୋଧ ଅତ୍ୟଧିକ ଅଧିକ ହେଲା, ତାଙ୍କର ଦିବ୍ୟ ଚକ୍ଷୁ ବା ତ୍ରିନେତ୍ରରୁ ତାଙ୍କର ଗୋଟେ ରୂପ, ବିକଟିତ ରୂପ ପ୍ରକାଶିତ କରାଗଲା, ଯାହା ସପ୍ତମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ତାଙ୍କର ଆଖି, ତାଙ୍କର ଚକ୍ଷୁ, ତାଙ୍କର କର୍ଣ୍ଣ, ତାଙ୍କର ଶ୍ରୋତ, ତାଙ୍କର ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ବର୍ଣ୍ଣନା କରାଯାଇଛି। ଦେଖିବା ପାଇଁ ଲୋହିତ କର୍ଣ୍ଣା, କ୍ଷୀଣ ଶରୀରା, ଶରୀରା ଏବଂ ଯୁଦ୍ଧ ପ୍ରବୀଣା ବୋଲି ବର୍ଣ୍ଣନା କରାଯାଇଛି। ଭୟଙ୍କର ଯୁଦ୍ଧ, ମାନେ ଅସୁରମାନଙ୍କୁ ଗୋଟେ ସମୟରେ ଶହ ଶହ ଅସୁରମାନଙ୍କୁ ବିଳି କରିଛନ୍ତି, ସେଇଭଳି ଗୋଟେ ଭୟଙ୍କର ବିଶାଳ ଅବସ୍ଥା ଆପଣଙ୍କର ବର୍ଣ୍ଣନା କରାଯାଇଛି। ତ ଏଇଭଳି ଭାବରେ ବିଭିନ୍ନ ପ୍ରକାର କାଳୀଙ୍କର ବର୍ଣ୍ଣନା କରି ତାପରେ ଶ୍ୟାମା କାଳୀ ଗୋଟେ ଅଲଗା ରୂପ ବର୍ଣ୍ଣନା କରାଯାଇଛି। ଯେମିତି ଆମେ କାଳୀଙ୍କର ନଅ ଭାଗରେ ବିଭକ୍ତ କରାଯାଇଛି, କାଳୀଙ୍କର ବିଭିନ୍ନ ପ୍ରକାର ରୂପ। ତା ଭିତରେ ଗୋଟେ ରୂପ ହେଉଛନ୍ତି ଭଗବତୀ ଶ୍ୟାମା କାଳୀ। ବଜ୍ରକାଳୀ, ଶ୍ୟାମା କାଳୀ, ସିଦ୍ଧି କାଳୀ, ଏମିତି ପ୍ରକାର କାଳୀଙ୍କ ରୂପ ଅଛନ୍ତି। ଆମର ଓଡ଼ିଆ ପରମ୍ପରା ବା ବିଶେଷ କରି ବେଙ୍ଗଲୀ ପରମ୍ପରାରେ ଆମେ ଦେଖେ ଯେ ଶ୍ୟାମା କାଳୀ ଗୋଟେ ବହୁତ ଫେମସ୍ ପୂଜା। ଶ୍ୟାମା କାଳୀ ହେଉଛନ୍ତି ବରଦାୟିକା। ତାଙ୍କ ହାତରେ ଥାଏ ଆପଣଙ୍କର ଅସୁରକୁ ବଧ କରୁଥିବା ମୁଣ୍ଡ ଏବଂ ଅନ୍ୟ ହାତରେ ଥାଏ ଅସୁରକୁ ବଧ କରୁଥିବା ଅସ୍ତ୍ର ଏବଂ ବିଭିନ୍ନ ପ୍ରକାର ଅନ୍ୟ ଅଲଗା ହସ୍ତରେ ତାଙ୍କ ବିଭିନ୍ନ ପ୍ରକାର ଅସ୍ତ୍ର ଶସ୍ତ୍ର ଥାଏ। କୋଉଠି କୋଉଠି ଏମାନେ ଦେଖାଯାଏ ଚତୁର୍ଭୁଜା। ବିଶେଷ ଭାବରେ କେବେ କେବେ ତାଙ୍କର ଭୁଜ ସଂଖ୍ୟା ମଧ୍ୟ ବଢ଼ିବାର ମଧ୍ୟ କେଉଁ କେଉଁ ଜାଗାରେ ଆମେ ଦେଖିବାକୁ ପାଉ। ତ ବିଶେଷ ଭାବରେ ଏଇ କାଳୀଙ୍କର ହେଉଛନ୍ତି, ଆମେ ଯେଉଁ ଏ କାଳୀଙ୍କୁ ବର୍ଣ୍ଣନା କରୁଛୁ, ଏହି ଜାଗା ହେଉଛି ପୋଡ଼ପଡ଼ା କାଳୀ। ଏଠିରେ ଆପଣଙ୍କର ବର୍ଣ୍ଣନା କରାଯାଏ କ'ଣ ନା, ଏଠି ହେଉଛି ଗୋଟେ ବର୍ଣ୍ଣନା ହୁଏ ବେଙ୍ଗଲୀ ମତରେ ପୂଜା ଉପଚାର କରାଯାଏ। ମତ ହେଲା ବେଙ୍ଗଲୀ ମତ।
ସବୁ ବର୍ଷ ଏମିତି ଭିଡ଼ ହୁଏ ଏ ଜାଗାରେ?
ହଁ, ଆମେ ତ ମୁଁ ତ ନଗଦ ଏଠି 10 ବର୍ଷ ହେଲା ଆସିଲେଣି, ନିମନ୍ତ୍ରିତ ଅତିଥି ମୁଁ ତାଙ୍କର ମାନେ ମୋର ଅତିଥି ଭାବରେ ଆସୁ। ଏଇ ଉପାସନାରେ ଆମର ଏତେ ଆମେ ନିମଜ୍ଜିତ ହେଇଯାଉ, ଏତେ ଆମେ ଜଡ଼ିତ ହେଇଯାଉ, ଭାବୁ ଯେ ବୋଧେ ମା ଆମକୁ ଡକେଇକି ଟିକେ ଆଣିଛନ୍ତି। ଆମେ ସତର୍କତା
ପାଖାପାଖି କେତେ ଶ୍ରଦ୍ଧାଳୁ ଏଠି ହୁଅନ୍ତି?
ଶ୍ରଦ୍ଧାଳୁ ତ ମୁଁ ଦେଖି ଆସୁଛି ପ୍ରତ୍ୟେକ, ମୋର ବ୍ୟକ୍ତିଗତ ଅନୁଭବ, ପ୍ରତ୍ୟେକ ଦିନ 7000, 8, 10,000 ଶ୍ରଦ୍ଧାଳୁ ଆସୁଛନ୍ତି ପ୍ରତିଦିନ ରୋଜ। ଯେତିକି ଆମେ 2 ଦିନ କାର୍ଯ୍ୟକ୍ରମ କରାଯାଏ, ପୂର୍ବ ଦିନଟା ତ ଆମେ ଆସିଥିଲୁ, ଯାହା ବି ହଉ, କିନ୍ତୁ ଏତେ ବିଶାଳ ବିଶାଳ ଆୟୋଜନ, ବ୍ୟାପକ ଆୟୋଜନ, ଏତେ ଶୃଙ୍ଖଳିତ ଆୟୋଜନ, ଏତେ ସୁଢଙ୍ଗ ଆୟୋଜନ, ଏ ଆଜିର ନୁହେଁ, ଆଜକୁ 800 ବର୍ଷର ଆୟୋଜନ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ।
ଯାହା ହଉ, ମୁଁ ତ ଆଜି ଆପଣମାନେ ଦେଖିପାରୁଥିବେ ମୁଁ ପହଞ୍ଚି ଯାଇଛି ଆଉ ଭାଇନାଙ୍କଠୁ କିଛି ଉପଦେଶ ନେଲି କାଳୀଙ୍କ ବିଷୟରେ। ଠିକ୍ ଅଛି, ଆପଣମାନଙ୍କୁ ମୋର ଭିଡ଼ିଓ ଯଦି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ, ଦୟାକରି ମୋର ଚ୍ୟାନେଲକୁ କମେଣ୍ଟ, ସେୟାର, ଲାଷ୍ଟକୁ ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ। ରହିଲି, ନମସ୍କାର। ହେଇଗଲା।